ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍। ଯେହେତୁ ମୋତେ ବହୁତ ଥଣ୍ଡା ହେଇଯାଇଛି, ମୁଁ ଆଜି ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ଉଠିକି ଫ୍ରେଶ୍ ହେଇଗଲିଣି। ଯେଉଁ ଡିପାର୍ଟମେଣ୍ଟ ଯିବି, ଡିପାର୍ଟମେଣ୍ଟ ଆଜି କ୍ଲାସ୍ ଅଛି। ମୋତେ ଥଣ୍ଡା ହେଇଯାଇଛି, ଜ୍ୱର, ଉଠି ପାରୁନଥିଲି। ସାର୍ ମ୍ୟାଡ଼ାମକୁ କଲ୍ କରି କହିଛି ଯେ ଟିକେ ଲେଟ୍ରେ ଯିବି ବୋଲିକି। ତଥାପି 12ଟା ହେଇଗଲାଣି। ଟିକେ ଫ୍ରେଶ୍ ହେଲି, ଖାଇସାରିଛି। ଖାଇସାରିଲା ପରେ ବର୍ତ୍ତମାନ ମୋତେ ଟିକେ ଭଲ ଲାଗୁଛି। ମେଡ଼ିସିନଟା ଖାଇବା, ଭୋକ ଲାଗୁନଥିଲା, କିନ୍ତୁ ଟିକେ ଖାଇବାକୁ ପଡ଼ିଲା ମେଡ଼ିସିନ ପାଇଁ। ଯେହେତୁ ମେଡ଼ିସିନ ଟିକେ ଖାଇଲେ ଟିକେ ଭଲ ଲାଗିବ। ଦେଖିବା, ମେଡ଼ିସିନ ଖାଇବା। ମେଡ଼ିସିନ ଖାଇସାରିଲା ପରେ ସବୁଠୁ ବଡ଼ କଷ୍ଟ ମୋତେ ମେଡ଼ିସିନଟା ଖାଇବା। ଓହ, ଲାଇଫ୍ର ଗୋଟେ କଷ୍ଟ। ଥଣ୍ଡା ଜ୍ୱର ଟିକେ ହେଇଗଲା ଯଦି ଡର ଥିବ କେବଳ ମେଡ଼ିସିନ। ମେଡ଼ିସିନଟା ଆଜି ଖାଇବା। ବହୁତ ଥଣ୍ଡା ହେଇଯାଇଛି କି ଦୀପାବଳିର ଯେଉଁ ଥଣ୍ଡାଟାର ବୁଲିକି ଡ୍ୟାନ୍ସ ଫ୍ୟାନ୍ସ କରାଗଲା, ଆଉ ଥଣ୍ଡା ପଡ଼ିଗଲା। ଦେଖିବା, ମେଡ଼ିସିନଟା ଖାଇ ମୋର ଜଗା ରୁମ୍କୁ ପଳେଇ ଆସିଛି। ଜଗା ରୁମ୍ର ବିସ୍କୁଟଟା ଅଛି। ମେଡ଼ିସିନ ଖାଇଲେ ନିହାତି ମୋତେ କିଛି ଖାଇବାକୁ ପଡ଼ିବ। ସେଥିପାଇଁ ମୁଁ ପଳେଇ ଆସିଛି ଜଗା ରୁମ୍କୁ। ବର୍ତ୍ତମାନ ଜଗା ବେଡ଼ ଉପରେ ବସି ନନ୍ଦ ମୋତେ ଶିଖେଇଛି ମେଡ଼ିସିନ ଏକା ଥର ଖାଇବା କଥା। ବର୍ତ୍ତମାନ ମୋତେ ଡର ଲାଗୁଛି, ତଥାପି ମେଡ଼ିସିନ ଖାଉଛି। ଲେଟ୍ ହେଇଗଲାଣି, କ୍ଲାସ୍ ଯିବା। କ'ଣ କରିବା, ମେଡ଼ିସିନଟା ଖାଇବା ମୋତେ କଷ୍ଟ ଲାଗୁଛି। ପାଖରେ ବିସ୍କୁଟ ବି ରଖିଛି, ପିତା ଲାଗିବ ମାନେ ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ମେଡ଼ିସିନ ଖାଇବା ସରିଛି, ଏବେ ରେଡ଼ି, ଯିବା କ୍ଲାସ୍ ଯିବା। ଆତିଶ ମୋ ପାଇଁ ବହୁତ କଷ୍ଟ କଲାଣି, ରହିଲାଣି ବହୁତ ସମୟ ହେଲା। ତାର ଆହୁରି କ'ଣ କାମ ଅଛି, କାମ ସାରିକି ଯିବ। ମୁଁ ବର୍ତ୍ତମାନ ଚାଲିଲି କ୍ଲାସ୍ଟା ଯାଏ, ବୁଲିକି ଆଗେ ଆସେ। ସାର୍ ମ୍ୟାଡ଼ାମ୍ ବି କହିଯାଇଛି ଥଣ୍ଡା ହେଇଛି ବୋଲି କହେ, ଥଣ୍ଡା କହିକି ରହିଗଲା ପୁରା। ନିହାତି ଟିକେ ଯିବାକୁ ପଡ଼ିବ। ଆସିବେ, 12:30 ଖଣ୍ଡେ ହେଇଗଲାଣି। ଓକେ, ମୁଁ ଖାଲି ଡୋର୍ ଦେଇଦେଇ ପଳେଇ ଆସିବୁ। ବର୍ତ୍ତମାନ ଚାଲିବାକୁ ବି କଷ୍ଟ ଲାଗୁଛି, ଏତେ ମାନେ ଦେହ ହାତ ବଥା ହେଇଯାଇଛି। କ'ଣ କରିବା, ଯେତେ ହେଲେ ବି କ୍ଲାସ୍ ଯିବାକୁ ପଡ଼ିବ। ଯେତେ ଯୁଆଡ଼େ ଯାହା କରୁଛ, ମଜା ମସ୍ତି ଯାହା କର, କ୍ଲାସ୍ ଟାଇମ୍ କ୍ଲାସ୍ କରିବାକୁ ପଡ଼ିବ, ନହେଲେ ଗୋଟେ ଗାଳି ତଳେ ପଡ଼ିବନି। ଓକେ, ବର୍ତ୍ତମାନ ଆସିକି ଡିପାର୍ଟମେଣ୍ଟ ପହଞ୍ଚିଗଲିଣି। ଯିବା, କ୍ଲାସ୍ଟା କରିବା। ଥଣ୍ଡା ତ ପ୍ରବଳ, ଦେଖାଯାଉ। ଗୋଟେ ପିଲା ତାର କ୍ଲାସ୍ କରିବା ନାଇଁ ଗୋଟେ ବୁଲୁଛି ଦେଖୁନ। ଟାଇମ୍ ଆସିକି 1 ହେଲାଣି, ତଥାପି ଆସି ବୁଲୁଛି। ପହଞ୍ଚିଗଲି ମୋ ଡିପାର୍ଟମେଣ୍ଟରେ। ଓଝା ଆର ଓଝା ମ୍ୟାଡ଼ାମ୍ ଦେଖନ୍ତୁ, ସେ ବର୍ତ୍ତମାନ କ'ଣ ବ୍ୟାଗ୍ ହଲ୍ଟେ ପାଇଛି ଶଙ୍କର ବସିକି ଦେଖ। ସେ ବର୍ତ୍ତମାନ ବହି ଫହି ଖୋଲିକି ବସିଛି। କ୍ଲାସ୍ ସରିଲାଣି? ଆମର କ୍ଲାସ୍ ହେଇନି, ଏବେ ହେବ। କମ୍ପଲସରି କ୍ଲାସ୍ ସରିଯାଇଛି। ବର୍ତ୍ତମାନ ଶଙ୍କର ତାର ଆସି ବସି ପଢ଼ିଲାଣି, ମୁଁ ଏବେ ଉଠିକି ଆସୁଛି। ଆମର କ୍ଲାସ୍ ସରିଯାଇଛି, ଯିବା ଫିଲ୍ଡକୁ। ପାଠ ପଢ଼ା ତାପରେ ଫିଲ୍ଡ ଯିବା। କ'ଣ ସଂଗ୍ରାମ ସାର୍ କଲ୍ କରିଥିଲେ, ଡାକିଛନ୍ତି। ସଂଗ୍ରାମ ସାର୍ଙ୍କୁ ଟିକେ ଦେଖା କରିବା। ସଂଗ୍ରାମ ସାର୍ କ'ଣ କରୁଛନ୍ତି ଦେଖିବା ଆସନ୍ତୁ। ସାର୍ ବର୍ତ୍ତମାନ ପୁରା ବିଜି ଅଛନ୍ତି, ବହୁତ ବିଜି। ଯିଏକି ଏପର ଷ୍ଟେଜ୍ କାମ ଚାଲିଛି କାଲି ପାଇଁ। ଫିଲ୍ଡ ପୁରା ବୋବାଲ ହେଇଯାଇଛି ସାର୍। ସଂଗ୍ରାମ ସାର୍ ବହୁତ ବିଜି ଅଛନ୍ତି। ସାର୍, କ'ଣ କାଲି ଖେଳ ହେଉଛି?
ନିଶ୍ଚିନ୍ତ ରୂପରେ।
କେତେବେଳେ ସାର୍, ଟାଇମ୍ଟା ସାର୍ କୁହନ୍ତୁ।
କାଲି ଆମର 9:30ରେ ସେଡ୍ୟୁଲ୍ ଅଛି। ଇନାଗୁରେସନ୍, କିନ୍ତୁ ବିଫୋର୍ ଟାଇମ୍ରେ ସମସ୍ତଙ୍କୁ ଆସିବା ପାଇଁ କୁହାଯାଇଛି ଟିମ୍ମାନଙ୍କୁ।
Thank you sir. ମୋର ଆସିଥିଲୁ ବହୁତ ମନ କରି ମଞ୍ଚୁରିଆନ୍ ଖାଇବାକୁ, କିନ୍ତୁ ମଞ୍ଚୁରିଆନ୍ ବାଲା ନାହିଁ। ଅବିର ମୁହଁଟା ଶୁଖିଗଲା। ବର୍ତ୍ତମାନ ଥଣ୍ଡାକୁ କିଛି ଭଲ ଲାଗୁନି। ଦେଖିବା କ'ଣ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ଠାକୁର ଟିକେ ଦେଖନ୍ତୁ। ମିତ୍ରପୁରର କାଳୀ ଠାକୁର ହେଇଛନ୍ତି।
ବାଲେଶ୍ୱର ଉପରେ ଗୋଟିଏ।
ଗୋଟିଏ।
ବାଲେଶ୍ୱର ଉପରେ ଗୋଟିଏ କାଳୀ ଠାକୁର ହେଇଛନ୍ତି। ତ ଏଇଟା ଆମର ମିତ୍ରପୁର ଉପରେ। ତ Mitrapur is not that bad at all.
ବାଲାଙ୍କୁ ଖୋଜୁଥିଲୁ, ମଞ୍ଚୁରିଆନ ବାଲା ଆସି ପହଞ୍ଚିଲେ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚିଲେ। ଆମେ ଆପଣଙ୍କୁ ଖୋଜିକି ଥରେ ଗଲୁଣି। ଏମିତି ଯଦି କଷ୍ଟମର କରିବେ ହେବନି।
ଏତେ ଭଲ ପାଇବା ଦେଇକି ତମେ ଯଦି ଲେଟ୍ରେ ଆଇବ।
ବର୍ତ୍ତମାନ ଆସି ପହଞ୍ଚେଇଛନ୍ତି, ତାଙ୍କର ଜିନିଷ ଫିନିଷ ଅନଲୋଡ଼ କରୁଛନ୍ତି। ଖାଇବା ପୂର୍ବରୁ ଟିକେ ଗୁପଚୁପ ଖାଇଦେବା। ସେ ବର୍ତ୍ତମାନ ଆସି ପହଞ୍ଚିଲେ, ଟିକେ ଖାଇକି ଟିକେ ପେଟ ବଞ୍ଚେଇ ଦିଆ, ତାପରେ ମଞ୍ଚୁରିଆନ ଖାଇବା। ଷ୍ଟାର୍ଟ ହେଇଯାଇଛି ଆମର ଗୁପଚୁପ, କଣ୍ଟିନ୍ୟୁ।
ବଜେଟରେ।
ବଢ଼ିଆ ଟେଷ୍ଟ ଅଛି। ମିତ୍ରପୁରରେ ଟେଷ୍ଟ ସାଂଘାତିକ। ବର୍ତ୍ତମାନ ମଞ୍ଚୁରିଆନ ରେଡ଼ି ହେଉଛି, ହେବ। ଅଭି ପୁରା ଜଗିକି ଠିଆ ହେଇଛି, ସରିବା ମାତ୍ରେ ଖାଇବ ସେ। ଫାଷ୍ଟ ଷ୍ଟାର୍ଟିଂ ବୋଧେ କରିବ ଅଭି। ମାନେ ଅଭି ହାତରୁ ଆଜି ଷ୍ଟାର୍ଟିଂ କରନ୍ତୁ, ଭଲ ହେବ। ଡିସେଣ୍ଟ ପିଲାଟା ତ। ଏ ଆସିଲା ଆମର। ଭୋକ ବଢ଼ି ବଢ଼ି ଚାଲିଛି। ମଞ୍ଚୁରିଆନ ତ ରେଡ଼ି ହେଇ ହେଇକା ଆସୁଛି। ଦେଖାଯାଉ ଆଉ କେତେ ସମୟ ଲାଗିବ। ଆଉ କେତେ ସମୟ ଲାଗିବ ଭାଇ? ଆଉ 5 ମିନିଟ୍। ଆସିଲା ପାଖରୁ ଭାଇଙ୍କର ଆଉ 5 ମିନିଟ୍। ଦେଖାଯାଉ କେତେବେଳେ ହେଉଛି 5 ମିନିଟ୍ଟା।
ଦେଖିବା ଭାଇଙ୍କ ମଞ୍ଚୁରିଆନଟା ବନା କରୁଛି ନା ଆମ ଭୋକ ସରିଯାଉଛି।
ମୋତେ ଲାଗୁଛି ସରିଲା ବେଳକୁ ଆମ ଭୋକଟା ସରିଯାଇଥିବ। ମାନେ ରେଡ଼ି ହେଇଯାଇଛି ଆମର, ବର୍ତ୍ତମାନ ପଡ଼ିଲା। ଅଭି, ଏଇଟା ମୋର ରେଡ଼ି ହେଉଛି। ଅଭି ବର୍ତ୍ତମାନ ପାଇଯାଇଛି ଯେତେବେଳେ, ସେ ଅନଉନି, ଖାଇବାରେ ସେ ବ୍ୟସ୍ତ ହେଇଗଲାଣି। ରେଡ଼ି। ଲାଷ୍ଟ ପିସ୍ ବି ସେ ଖାଇପାରୁନି, ବହୁତ ତାର ପାଟି ପୋଡ଼ୁଛି, ବହୁତ ଗରମ ଅଛି। ହେଲା ହେଲା। ବର୍ତ୍ତମାନ ଏ ପ୍ଲେସ୍ଟା ଦେଖିପାରୁଥିବ, କେତେ ଠାକୁର ପାରା ୟା ଦେହରେ ଅଛନ୍ତି। ସାର୍ଙ୍କୁ ପନିସମେଣ୍ଟ ଦେଲା ଭଳିଆ ମୋତେ ଲାଗୁଛି। ପିଲାମାନଙ୍କୁ ଦେଖନ୍ତୁ, ପୁରା ଲାଇନ୍ ହେଇକି ଠିଆ ହେଇଯାଇଛନ୍ତି। ଏଇ ଠିଆ ହଉନୁ। ହଁ, ନା, ଏମାନଙ୍କୁ ସବୁ କାଲି ସକାଳକୁ ଏମାନଙ୍କୁ ଦେଖି ଏମାନେ ସବୁ ଆଉ ଥିବେନି, ଏମାନେ ଆଉ ଥିବେନି। ଲାଷ୍ଟ ଆମ ସବିତା। ବର୍ତ୍ତମାନ ସଂଗ୍ରାମ ସାର୍ଙ୍କର ମୋର ଆସିଛୁ। ଗୋଟେ ଫୁଟବଲ ମ୍ୟାଚ୍ ହେଉଛି, ସେଥିରେ ଭଲ ଟ୍ରଫିଟା ନେବାର ଅଛି। ଦେଖିପାରୁଥିବେ ଟ୍ରଫି ଗୁଡ଼ା ସବୁ ଅଛି କେମିତି।
କନଫ୍ୟୁଜନ୍ ଅଛି କୋଉଟା ନେଲେ ଭଲ ହବ, ଫିଚର
ଯଦି ଆପଣମାନେ ସିଲେକ୍ସନ୍ କରିପାରିବେ କରନ୍ତୁ, କମେଣ୍ଟରେ ବତାନ୍ତୁ କେଉଁଟା ନେବା ଆମେ ୟା ଭିତରୁ। ବହୁତ ଭଲ ଭଲ ଅଛି, ଆଉ ତ ଦେଖିବା ପାଇଁ ଟାଇମ୍ ନାହିଁ।
ଲାଷ୍ଟ ଗୋଟେ ଦେଖେଇ ଦିଅନ୍ତୁ, ପଳେଇବେ ନେଇକିରି ଯାହା।
ରାତି ବି ଅଧିକା ହେଉଛି। ଆମ ଯେଉଁଟା ଗୋଟେ ଦେଖେଇ ଦିଅନ୍ତୁ ଭଲଟେ। ଏଇଥିରୁ ସାର୍ ଗୋଟେ ପିସ୍ ଖଣ୍ଡେ ନେଲେ ହୁଅନ୍ତା। ଏଇଥିରୁ।
ସେଠି ଜିମ୍ରେ ପକେଇବା ପାଇଁ?
ଆଜ୍ଞା।
ଜିମ୍ ପାଇଁ ଭଲ ସେଟଅପ୍ ଆସିବ, ଖାଲି ଟିକେ ରହିବ।
କମର୍ସିଆଲ ନେବେ ସବୁ।
ଏଗୁଡ଼ା କାମ ନୁହଁ, ଇଏ ସବୁ ଘର ପାଇଁ ଗୋଟିଏ କିଏ ଦିନ କିଏ ଇଏ ବାଲା ଇଏ ସେଗୁଡ଼ା ଭଲ ଗେଜର ଦରକାର।
କମର୍ସିଆଲ ନ ନେଲେ
5 HP motor ନେବ, ସମ୍ଭାଳି ପାରିବେନି। ଏଠି କ'ଣ ଏସବୁ ୱେଟ୍ ଅନୁସାରେ କାମ ନା, 2 କୁଇଣ୍ଟାଲ କାପାସିଟି।
ଜିମ୍ ପାଇଁ ଅଧିକ ରେଟ୍ ଆଉଟ୍ ଦରକାର ନା?
ହଁ?
ଅଧିକ ୱେଟ୍ ବାଲା ଦରକାର।
2 କୁଇଣ୍ଟାଲ ସମ୍ଭାଳିଲା ଭଳିଆ ଏତିକି ଅଛି, ଇଏ କମ୍ ଥିବ ସବୁ।
ଏଇଟା କେତେ
ଏଇଟା ଘର ପାଇଁ ଗୋଟିଏ ଲେଡ଼ିଜ୍।
ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଯଦି ନେବା ପାଇଁ ଇଚ୍ଛା ଅଛି, ତାହେଲେ କଳିଙ୍ଗ ସ୍ପୋର୍ଟସ୍ ଆସିବେ, ସଂଗ୍ରାମ ସାର୍ଙ୍କ ନାଁ କହିକି ରେଟ୍ କାଟିକି ନେବେ। ବେଳ ଭଲ ଖାଇବା ଟାଇମ୍ରେ, ନହେଲେ ଯେଉଁ ଭଳିଆ ଖାଉଛନ୍ତି, ମୋତେ କାହିଁ ଲାଗୁନି ମାନେ ଖାଇବା ରଖିଥାନ୍ତେ ମୋ ପାଇଁ। ଦେଖନ୍ତୁ, ଚିକେନ୍ ମିଲ୍ଟା ହେଇଛି, ସତ୍ୟ ଅଛି, ଛାଡ଼ୁନି। ଦୁଇଟା କ'ଣ କିରେ ତୋର? ଓ, ଆତିଶର ଗୋଟେ, ମୁଁ ତ ଦୁଇଟା ଦେଖ। ଏକିଆ ପିଲା, ସେ ଗୋଟେ ମିଲ୍ ଖାଉଛି, ଆଉ ଗୋଟେ ମିଲ୍ ପାଖରେ ରଖି। ବର୍ତ୍ତମାନ ଶୀତ ପ୍ରବଳ। ଓକେ, ବର୍ତ୍ତମାନ ଖାଇଦେବା ଗଣ୍ଡେ। Bye, good night.